41 ବର୍ଷରେ ବ୍ୟାଟ୍ରେ ବର୍ଷୁଛି ରନ୍। ଆଇପିଏଲ୍ ଇତିହାସରେ ସଫଳତମ ଅଧିନାୟକ ମଧ୍ୟରେ ଜଣେ। ନାଁଟି କହିଲେ ଆପଣମାନେ ଜାଣିପାରୁଥିବେ, ସେ ଆଉ କିଏ ନୁହନ୍ତି, ଚେନ୍ନାଇ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଆଇପିଏଲ୍ 2023 ଶୁକ୍ରବାର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଆଇପିଏଲ୍ 29ତମ ମ୍ୟାଚ୍ ଥିଲା। ଏଥିରେ ହାଇଦ୍ରାବାଦ ଟିମ୍ ଚେନ୍ନାଇକୁ 135 ରନରେ ବିଜୟ ଲକ୍ଷ୍ୟ ଦେଇଥିଲା। ଚେନ୍ନାଇ ଟିମ୍ ଅତି ସହଜରେ ଏହି ଟାର୍ଗେଟକୁ ହାସଲ କରିନେଇଥିଲା। ମ୍ୟାଚ୍ ଶେଷ ପରେ ପୁରସ୍କାର ବିତରଣ ଉତ୍ସବରେ ଧୋନିଙ୍କୁ ନିଜ ଫର୍ମ ନେଇ ପ୍ରଶ୍ନ ପଚରାଯାଇଥିଲା। ସେତେବେଳେ ଧୋନି କହିଥିଲେ କି, ମୁଁ ଏବେ କ୍ରିକେଟକୁ ଏନ୍ଜୟ କରୁଛି। ଚେନ୍ନାଇ ପକ୍ଷରୁ ମୋତେ ସବୁବେଳେ ବହୁତ ଭଲ ପାଇବା ମିଳିଛି। ଖାସ୍ କରି ମୋ କ୍ୟାରିୟରରେ ଶେଷ ପର୍ଯ୍ୟାୟରେ ଏମିତି ଭଲ ପାଇବା ମିଳୁଛି, ଯାହାକି ମୋ ପକ୍ଷେ ଅନନ୍ୟ। ମୋତେ ଏବେ 41 ବର୍ଷ ହେଲାଣି, ନ ମାନିଲେ ବି ଏହା ସତ। କ୍ୟାରିୟରରେ ଶେଷ ପର୍ଯ୍ୟାୟରେ ମୁଁ ପ୍ରତିଟି ମ୍ୟାଚ୍କୁ କେବଳ ଏନ୍ଜୟ କରୁଛି। ସୂଚନାଯୋଗ୍ୟ ଯେ 2020 ଅଗଷ୍ଟ 15।